ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର୍ ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯାହାକି ଓଡ଼ିଶା ପାଇଁ ବହୁତ ବଡ଼ ନିଯୁକ୍ତି ଆସିଛି। ବହୁତ ମାନେ ବହୁତ ସାରା ଭ୍ୟାକେନ୍ସି ରହିବ, ଯାହାକି 7000 ପ୍ଲସ୍ ପ୍ରାଥମିକ ଶିକ୍ଷକ ପାଇଁ ଆସିଲା ନିଯୁକ୍ତି, ଯାହାକି ଜୁନିୟର ଟିଚର ରହିବ। ଯୋଗ୍ୟତା ଆପଣ ଯଦି +2 ଏବଂ +3 ଟିଏ କରିଥିଲେ, ଆପଣମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେଇପାରିବେ। ତ ବୟସ ସୀମା କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଡିଟେଲ୍ ଇନଫର୍ମେସନ୍, ତା ସହିତ ଆପଣମାନେ କିପରି ଆପ୍ଲାଏ କରିବେ, step by step process video ଶେଷରେ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣମାନେ ବୁଝିପାରିବେ ନାହିଁ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ସରକାରୀ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆପଣ ଯଦି PDF ନେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ସେଠି ଆପଣ ଜୁନିୟର ଟିଚର୍ର PDF ପାଇପାରିବେ। ତ ଆସନ୍ତୁ, ଡେରି ନକରି ନୋଟିଫିକେସନ୍ ଉପରେ ପ୍ରଥମେ ନଜର ପକାଇବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯାହାକି odishaJobNews.netକୁ ଆପଣ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ଓଡ଼ିଶା Primary Teacher Recruitment 2023 apply online ନା 7000 plus vacancy, 12 pass, apply online ଆପଣ ଦେଖିପାରିବେ। ତାପରେ ଆପଣ ସ୍କ୍ରଲ୍ କରି ଯଦି ଯିବେ, ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାହାକି ଆପ୍ଲାଏ କରିବାର ଲିଙ୍କ୍। ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ କହିବି ଆପ୍ଲାଏ କେମିତି କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ତ ସର୍ବପ୍ରଥମେ ନା Delhi State Open School has recently publish a latest job notification for the post of primary teacher junior assistant post through online application. So we request you to read all the information about this Odisha Primary Teacher Recruitment, ଯାହାକି ଓଡ଼ିଶା ପାଇଁ ଆସିଛି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ସର୍ବପ୍ରଥମେ ଯାହାକି ରହିଲା ଅର୍ଗାନାଇଜେସନ୍ ନେମ୍ ଦିଲ୍ଲୀ ଷ୍ଟେଟ୍, ଯେଉଁଟାକି ଓପେନ୍ ସ୍କୁଲ DSOS ରହିଲା ଆପଣଙ୍କର। ନା who can apply? All Odisha candidate ମାନେ ଆପ୍ଲାଏ କରିପାରିବେ। ଜେଣ୍ଡର ମଧ୍ୟ ଦେଖନ୍ତୁ, ବୋଥ୍ ଆଣ୍ଡ ଫିମେଲ୍ ଅଛି। ଉଭୟ ପୁରୁଷ ମହିଳା ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତା ସହିତ ପ୍ରାଇମେରୀ ଟିଚର ଏବଂ ଜୁନିୟର ଆସିଷ୍ଟାଣ୍ଟ ଯାହାକି ପୋଷ୍ଟ ନେମ୍ ରହିବ। ଟୋଟାଲ୍ ପୋଷ୍ଟ ଆପଣ ଦେଖନ୍ତୁ, 7000 ପ୍ଲସ୍ ଭେକେନ୍ସି ଆପଣ ଦେଖିପାରୁଥିବେ। ଯାହାକି ଭେକେନ୍ସି ଡିଟେଲ୍ସ ଦେଖନ୍ତୁ, ପ୍ରାଇମେରୀ ଟିଚରରେ UR, OBC, SC, ST। ୟୁଆର୍ରେ ଅଛି 402, ଫର୍ OBC 147 ଏବଂ ଏସ୍ସିରେ 61, ଏସ୍ଟିରେ 39 ଏବଂ EWS 87 post. Junior assistant ଯଦି ଦେଖିବା, ତ UR ଦେଖନ୍ତୁ 101ଟି ପୋଷ୍ଟ ଏବଂ OBCରେ 50, ଏସ୍ସିରେ 20 ଏବଂ ଏସ୍ଟିରେ 18, EWS 34 post ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, ତ ସର୍ବପ୍ରଥମେ ଦେଖନ୍ତୁ, ଯାହାକି 2 ସେପ୍ଟେମ୍ବର ଷ୍ଟାର୍ଟ ହେଇକି ଆପଣଙ୍କର 23 ସେପ୍ଟେମ୍ବର 2023ରେ ଶେଷ ହେବ। ଆପ୍ଲିକେସନ୍ ମୋଡ଼୍ ମଧ୍ୟ ଆପଣଙ୍କର ଅନଲାଇନ୍ ରହିବ। ଜବ୍ ଲୋକେସନ୍ ମଧ୍ୟ ଆପଣଙ୍କୁ ଓଡ଼ିଶା ଭିତରେ ହିଁ ଜବ୍ ମିଳିବ। ତ ଅଧିକ ଇନଫର୍ମେସନ୍ ପାଇଁ ଅପଡ଼େଟ୍ ଆପଣ ଜାଣନ୍ତୁ, odishaJobNews.netରେ ଆପଣମାନେ ପାଇପାରିବେ। ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କୁ ନୋଟିଫିକେସନ୍ ହେବ। ତା ସହିତ ମିନିମମ୍ ଏଜ୍ ବି ଆପଣ ଦେଖିଲେ 40 ଦେଇଛି। ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଯାହାକି ପ୍ରାଇମେରୀ ଟିଚର୍ ପାଇଁ ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି, ଆପଣମାନେ ଦେଖିପାରୁଥିବେ। ଯାହାକି ରହିଲା senior secondary for the equivalent with at least 50% mark and 2 year diploma in elementary education ରହିବ ଆପଣଙ୍କର। ତା ସହିତ ଯଦି ଗ୍ରାଜୁଏସନ୍ କରୁଛନ୍ତି, 50% ଏବଂ BD ସେ ମାଗିଛି। ଠିକ୍ ଅଛି। ଯଦି ତା ସହିତ TET ମଧ୍ୟ ସେ ମାଗିଛି, ଯେଉଁଟାକି ଅର୍ ଏନି ଷ୍ଟେଟ୍ ଆପଣଙ୍କର TET ଆପଣ ଜାଣିଥିବେ, ଯାହାକି ରହିଲା ପ୍ରାଇମେରୀ ଟିଚର୍ ପାଇଁ। ଏବେ ଦେଖିବା ଜୁନିୟର ଆସିଷ୍ଟାଣ୍ଟ ପାଇଁ କ'ଣ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଯାହାକି ସିନିୟର ସେକେଣ୍ଡାରୀ ଆପଣ ଜାଣିଥିବେ ଫର୍ the equivalent ନା ଇଏ ବି କ'ଣ କରୁଛି ନା 50% ମାର୍କ ଆପଣଙ୍କୁ ମାଗିଛି। ଆପଣ ଦେଖି ସାରିଲେ, ଡାଉଟ୍ କ୍ଲିୟର୍। ତାପରେ ଆପଣମାନଙ୍କୁ କହିବି ସାଲେରୀ ବେସିକ୍ ଆପଣ ଦେଖିପାରୁଥିବେ, ଯାହାକି 35,400 ସମଥିଙ୍ଗରୁ ଲକ୍ଷେ ଭିତରେ ଆପଣଙ୍କର ସାଲେରୀ ରହିବ ଏବଂ ବୟସ ମଧ୍ୟ 40 ବର୍ଷ ମାଗିଛି। ତ ଆପଣମାନେ ପକାଇ ପାରିବେ। ତ ଦେଖନ୍ତୁ, ଯାହାକି ଅଫିସିଆଲ ୱେବସାଇଟ୍ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କକୁ ଗଲେ ଆପ୍ଲାଏ ଏବଂ ଡାଉନଲୋଡ଼୍ PDF। ଆପଣମାନେ ଟେଲିଗ୍ରାମରେ ବା ଭିଡ଼ିଓର ଡିସ୍କ୍ରିପ୍ସନ୍ରେ PDF ପାଇପାରିବେ ଏବଂ ଜବ୍ର ଲିଙ୍କ୍ ପାଇପାରିବେ। ତ ଆପଣମାନେ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ମୁଁ କେମିତି କରୁଛି, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ।
ତ ସର୍ବପ୍ରଥମେ ଆପଣ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ ପରେ ଆପଣଙ୍କର ବେସିକ୍ ଇନଫୋ ରହିବ। ତାପରେ 3 ନମ୍ବରରେ ଯାହାକି ରହିବ ଫଟୋ ଆଣ୍ଡ ସିଗ୍ନେଚର୍, ଠିକ୍ ଅଛି। ତାପରେ ଦେଖନ୍ତୁ, ଫୋର୍ଥ ନମ୍ବରରେ ପର୍ସନାଲ୍ ଇନଫୋ ଏବଂ ଫିଫ୍ଥ ନମ୍ବରରେ ଏଜୁକେସନ୍ ଯେଉଁ ଯାହା ଇନଫୋ ରହିବ। ଆଉ 6, 7 ଆପଣ ଜାଣିଥିବେ ପେମେଣ୍ଟ ମୋଡ଼୍ ରହିବ। ତ ସର୍ବପ୍ରଥମେ ଆପଣ first name, last name, mobile number, alternate number, mobile number, email ID ଏସବୁ ଦେଇକି ଆପଣ ସେଭ୍ ଆଣ୍ଡ ନେକ୍ସଟ କରିବେ, ଯାହାକି ରେଜିଷ୍ଟ୍ରେସନ୍ କରିବେ। ତ ସେଭ୍ ଆଣ୍ଡ ନେକ୍ସଟ ଯାହାକି ରାଇଟ୍ ସାଇଡ଼୍ରେ ରହିଲା, ଆପଣ ଦେଖିପାରୁଥିବେ। ସେଠି ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେବ। ତାପରେ ଆପଣଙ୍କର ବେସିକ୍ ଇନଫୋ ଆପଣ ଫିଲ୍ଅପ୍ କରିବେ। ପୁଣି ତାପରେ ଆପଣ ଫଟୋ ଆଣ୍ଡ ସିଗ୍ନେଚର୍ JPG ଫର୍ମାଟ୍ରେ କରିବେ। ତାପରେ ପର୍ସନାଲ୍ ଇନଫୋ ଦେବେ, ଏଜୁକେସନାଲ୍ ଇନଫୋ ଦେବେ, ତାପରେ ଶେଷରେ ଆପଣ ପେମେଣ୍ଟ କରିବେ। ତ ଏହା ଥିଲା ଅପଡ଼େଟ୍ଟି। କିଛି ବି ଡାଉଟ୍ ଥାଏ, ତାହେଲେ ଆପଣମାନେ DM କରିପାରିବେ। ରହୁଛି, ଜୟ ଜଗନ୍ନାଥ।